ଆରେ ମୁଁ ଭାବୁଥିଲି ପଳେଇଥାନ୍ତି ଯେ, ହେଲେ ତତେ ଛାଡ଼ିକି ମରିବି ତ ପାରିବିନି, ଯିବି କେମିତି?
ଉଠ ସେଠୁ, ଉଠ, ଉଠ ଜଲ୍ଦି କହୁଛି। ତମକୁ ମଜା ଲାଗିଛି ନା? ମୁଁ କେତେ ଡରି ଯାଇଥିଲି ଜାଣିଛ? ମଜା ଲାଗିଛି, ଏଇଠି ଆସି ଲୁଚିଛ। ମୁଁ କେତେ କାନ୍ଦି କେତେ ଡରି ଯାଇଥିଲି ଜାଣିଛ? ଯାଉଛୁ କୁଆଡେ?
ମିଲି, ମତେ ସତରେ ବହୁତ ଡର ଲାଗୁଛି। ମୁଁ ତୋତେ ହରେଇ ଦେବିନି ତ? ଆମେ ଦି ଜଣ ଯେବେ ବି ପାଖାପାଖି ହଉଛେ, କିଛି ନା କିଛି ଗୋଟେ ଅଘଟଣ ଘଟୁଛି। ମତେ ଲାଗୁଛି କୌଣସି ଗୋଟେ ଅଶୁଭ ଶକ୍ତି ଆମ ବିରୁଦ୍ଧରେ କାମ କରୁଛି। ସେ ଆମ ଦି ଜଣଙ୍କୁ ଏକାଠି ହେବାକୁ ଦବନି।
ଆମେ ବାହା ହେଇଯିବା ଏବେ ଏଇଖିଣା। ଚାଲ ଚାଲ ଦୌଡ଼ିବା।
ଆରେ ଜେଜେମା,
ମୁଁ କିଛି ଜାଣିନି। ଏବେ ଏଇ ମୁହୂର୍ତ୍ତରେ ମୋ ବି ତମ କଥାଟା ହିଁ ସବୁଠୁ ଆଗ। ଚାଲ, ଆଉ ଯାହା ହବ ସବୁ ପରେ ଦେଖା ହବ। ଚାଲ ଚାଲ ଚାଲ।
ମା, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ସେ ଆସିବ। ମା, ଆପଣ ଗୋଟେ କାମ କରନ୍ତୁ, ତା ମୋବାଇଲକୁ ଗୋଟେ SMS କରନ୍ତୁ। ଆପଣ ସେ ଦି ଜଣଙ୍କର କୋର୍ଟ ମ୍ୟାରେଜ କରିବା ପାଇଁ ଅନୁମତି ଦେବେ, ଆଉ ମୁଁ ମୋ ବ୍ୟାଙ୍କ ଆକାଉଣ୍ଟ ସେୟାର କରିବାକୁ ତାକୁ ଅନୁମତି ଦେବି। ତାପରେ ଆପଣ ଦେଖିବେ, ସିଏ ଆସି ଆପଣଙ୍କ ସାମ୍ନାରେ ଠିଆ ହେଇଯିବ। ମା, ଯେତେବେଳେ ଦାୟିତ୍ୱ ତୁଲେଇବାକୁ ପଡ଼େ ସେତେବେଳେ ଜଣାପଡ଼େ ଫୁଲା ପାଙ୍କିଆ ଲାଇଫଠୁ ରିଅଲ ଲାଇଫଟା କେତେ ଅଲଗା ଆଉ କେତେ ଡିଫିକଲ୍ଟ। ସେ ଶକ୍ତି ତା ପାଖେ ନାହିଁ, ସେଇଥିପାଇଁ ସେ ପିଠି ଦେଖି ପଳେଇଲା।
ଆପଣ ଯାହା କହୁଛନ୍ତି ସେଟା ସତ ନୁହେଁ ମା। ସେ କୁଆଡେ ଯାଇନାହାନ୍ତି, ଏ ଘରେ ହିଁ ଅଛନ୍ତି। ଆଉ ଏବେ ଆମେ ବାହା ହେବା ପାଇଁ ଯାଉଛୁ।
ଋଷି, ତୁ ଏତେ ଦୁର୍ବଳ ବୋଲି ମୋର ଧାରଣା ନଥିଲା। ଶେଷରେ ତୋ ଇଚ୍ଛା ପାଇଁ ତୁ ମିଲିକୁ ୟୁଜ୍ କରିଦେଲୁ। ଘରେ ଥାଇ ଘରୁ ଚାଲି ଯାଇଛୁ ବୋଲି ଚିଠି ଲେଖି ମିଲିକୁ ତୁ ଇମୋସନାଲି ବ୍ଲାକମେଲ କରିଛୁ, ହଁ ନା ନାଇଁ? ଏବେ ମିଲି ଯାହା କରୁଛି କେବଳ ତୋ ପାଇଁ, ଯେମିତି ତୋ ଉପରକୁ କେହି ଆଙ୍ଗୁଠି ନ ଉଠାନ୍ତି। ଏବେ ତମେ ଦି ଜଣ କୋର୍ଟ ମ୍ୟାରେଜ କରିବ ବୋଲି ଡିସାଇଡ୍ କରିଛ ଯେତେବେଳେ, ମୁଁ ଆଉ ସେଥିରେ ପାଟି ଫିଟେଇବିନି। ତମର ଯାହା ଇଚ୍ଛା ସେୟା କର।
ଜେଜେମା, ତମ ମତେ କୁହ, ମିଲିକୁ ଲିଗାଲି ବାହା ହେବା ଲାଗି ତମ ଆଶୀର୍ବାଦ ଆଉ ଅନୁମତି ପାଇବା ପାଇଁ ମତେ କ'ଣ କରିବାକୁ ପଡ଼ିବ? କାହିଁକି ନା ମିଲି ପାଇଁ ମୁଁ ସବୁ କିଛି କରିପାରିବି। ଯଦି ମୋ ଭଲ ପାଇବାକୁ କିଏ ଚ୍ୟାଲେଞ୍ଜ କରିବ, ତାହେଲେ ଏ ଚ୍ୟାଲେଞ୍ଜ ମୁଁ ଖୁସିରେ ଆକ୍ସେପ୍ଟ କରିବି। କେବଳ ମିଲି ପାଇଁ।
ଏଇ ଗହଣାଟା ମିଲିକୁ ଗିଫ୍ଟ ଦବ ବୋଲି ରିଷି କିଣିଛି। ଏଇଟାର ଦାମ ହେଉଛି 5 ଲକ୍ଷ ଟଙ୍କା। ତମ ଦି ଭାଇଙ୍କ ଭିତରୁ କେହି କେବେ ସ୍ତ୍ରୀକୁ ଏତେ ଦାମିକିଆ ଗିଫ୍ଟ କରିଛ?
ମୁଁ କରିଛି।
ଆରେ ତୁ ତ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛୁ। ସେଇ ଟଙ୍କାରେ ସ୍ତ୍ରୀକୁ 5 ଲକ୍ଷ ଟଙ୍କାର ଗିଫ୍ଟ ଦେବା ସେତେ ବାହାଦୁରୀ ନୁହେଁ। କିନ୍ତୁ 5 ଲକ୍ଷ ଟଙ୍କା କରଜ କରି ନିଜ ସ୍ତ୍ରୀ ପାଇଁ ଗିଫ୍ଟ ଦେବା କଥା ତମେ ଚିନ୍ତା କରିପାରୁଛ? ଏଇଟାକୁ ହିଁ କୁହନ୍ତି ପ୍ରେମ, ପିଓର ଲଭ୍। ରିଷିର ସାହସକୁ ଦେଖି ମୁଁ ତାକୁ ସାବାସୀ ଦେବି। ମିଲି ପ୍ରତି ତାର ଭଲ ପାଇବାକୁ ନେଇ ଏବେ କେହି କୌଣସି ପ୍ରଶ୍ନ କରିପାରିବେନି। ଦୁନିଆରେ କମ୍ପ୍ଲିକେଟେଡ୍ ଲୋକଙ୍କର ଅଭାବ ନାହିଁ, ସେମାନେ କେବଳ ଖରାପ ଦିଗଟାକୁ ହିଁ ଦେଖନ୍ତି। ସେମାନେ ଇଣ୍ଟେନସନ୍ ନୁହେଁ, ତମେ କ'ଣ କରୁଛ ତାର ଆକ୍ସନ୍ ଦେଖନ୍ତି। ତେଣୁ ରିଷି ଆଉ ମିଲି, ତମ ଦି ଜଣଙ୍କୁ ମୋର କେବଳ ଗୋଟିଏ କଥା କହିବାର ଅଛି। ତମ ନିଜର ଆତ୍ମସମ୍ମାନ ଆଉ ତମ ଭଲ ପାଇବାର ତାକତ କେତେ ସେଇଟା ଦୁନିଆକୁ ଦେଖେଇବାକୁ ପଡ଼ିବ। ତତେ ରୋଜଗାର କରିବାକୁ ପଡ଼ିବ ରିଷି। ଯୋଉଦିନ ଏ ଗହଣାର ଦାମ ମତେ ଦେଇଦେବୁ ଆଉ ଏ ଗହଣା ମୋଠୁ ନେଇଯିବୁ, ସେଦିନ ତମ ଦି ଜଣଙ୍କୁ ବାହା ହେବା ପାଇଁ କେହି ବି ରୋକିବେନି। ଏବେ ତୁ ସମସ୍ତଙ୍କ ସାମ୍ନାରେ କହ, ପାରିବୁ? କହ ରିଷି, ପାରିବୁ ନା ନାଇଁ?
ଜେଜେମା, ଜେଜେ, ମୁଁ ଆପଣଙ୍କୁ କହିଛି ନା, ମୋର ଏଇ ଗହଣା ଜମା ଦରକାର ନାହିଁ, ମୋର ଦରକାର ନାହିଁ ଏସବୁ।
ରହ ମିଲି, ତୁ ମତେ କହ, ରିଷିର ପାରିବା ପଣିଆ ଉପରେ ତୋର ସନ୍ଦେହ ଅଛି? ସେ ପାଠ ପଢ଼ିଛି, ରୋଜଗାର କରିପାରିବ। ରିଷି, ଏଠି ତୋର ଫେଲ୍ ହେବାକୁ ଲୋକ ଅନେଇ ବସିଛନ୍ତି। କହ ରିଷି, ଆରେ କହ, ତୋ ମୁହଁରେ କହ, ତୁ ଫେଲ୍ ହବୁ ନା ପାସ୍ ହବୁ? ତୁ କ'ଣ ସେମାନଙ୍କ କଥାକୁ ସତ ହବାକୁ ଦେବୁ? କହ ରିଷି, କହ।
ଆଚ୍ଛା ପାପା, ତମେ ମମିଙ୍କ ଜୁଏଲାରୀ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିଛ? I mean max to max, maximum କେତେ ଟଙ୍କା?
ଏଇ 8-10 ଲକ୍ଷ ଟଙ୍କା ହବ।
ତାପରେ ବି ମମ୍ ତମକୁ ରେସ୍ପେକ୍ଟ ଦିଅନ୍ତିନି।
କିନ୍ତୁ ମିଲି ଆଜି ପର୍ଯ୍ୟନ୍ତ ମୁଁ ତା ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିନି, କିନ୍ତୁ ସିଏ ମୋତେ ରେସ୍ପେକ୍ଟ ଦିଏ। ଆଉ ମୋ ଖୁସି ପାଇଁ ସେ ଜେଜେମାକୁ ବିରୋଧ କରିବାକୁ ବି ପଛେଇଲାନି। ସେ ଭଲ ଭାବରେ ଜାଣିଛି ମୁଁ ଭୁଲ ଆଉ ଜେଜେମା ଠିକ୍, ତାପରେ ବି ସେ ମୋତେ ଖୁସି କରିବାକୁ ଚାହେଁ।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମିଲିର ଯେମିତି ଗହଣା ଦରକାର ନାହିଁ, ତୋର ସେମିତି ରୋଜଗାର କରିବା ଦରକାର ନାହିଁ, ଏଇଆ ତ? ମା, ମୁଁ ଆପଣଙ୍କୁ କହୁଥିଲି ନା ଇଏ ପାରିବନି।
ନା, ଏତକ ମୁଁ ମୋ ରୋଜଗାରରେ ମିଲିକି ଦେବି, ମୋ ନିଜ ଟଙ୍କାରେ।
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର।
ଋଷି, ଜବାବ ପକ୍କା ତ?
ପକ୍କା।
ମର୍ଦ କି ବାତ।
ୟେସ୍।
ମା, ମିଠା।
ଡାଲମା, ତୁ ମୋ ମନ କଥା କେମିତି ବୁଝିଲୁ?
ମୁଁ ଦେଖିଲି ସାନମା ଏଠୁ ଗଲାବେଳେ ହସୁଛନ୍ତି, କିନ୍ତୁ ତାଙ୍କ ଆଖିରୁ ଗଙ୍ଗା ଯମୁନା ବହୁଥିଲା। ମୁଁ ଜାଣିଗଲି ମାଙ୍କର ଆଶା ପୂରଣ ହେଇଗଲା। ସାନ ବାବୁ ନିକମାରୁ କାମିକା ହେଇଗଲେ। ମା ହିସାବରେ ଆଠୁ ବଡ଼ ଖୁସି ଆଉ କଣ ହେଇପାରେ?
ଅରୁନ୍ଧତୀ, ଆରେ ମିଠା ନେ। ଆରେ ନେ। ନା ନା, ଖାଇଦେ ଖାଇଦେ, ଆଉ ଗୋଟେ ନେ।
ତୁ କାନ୍ଦୁଛୁ? ଆରେ ମୁଁ ତ ଭାବିଥିଲି ଏସବୁ ଶୁଣିକି ତୁ ଖୁସି ହବୁ। ଦେଖ, ତୁ କାନ୍ଦିବୁ ବୋଲି ଜାଣିଥିଲେ ମୁଁ ଏତେ ବଡ଼ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିନଥାନ୍ତି। ଠିକ୍ ଅଛି, ମୁଁ ତାହେଲେ ସେମାନଙ୍କୁ ଯାଇକି ମନା କରିଦେଉଛି।
ସେତିକି ଥାଉ ମ, ଓଠ କାଟିବ।
କ'ଣ ହଉଛି? ନିଅ, ପାଣିଟା ପିଇଦିଅ, ନିଅ ଟିକେ ପାଣିଟା।
ଅରୁଣ, ସେ ମିଠା ଗୁଡ଼ାକ ମୁଁ ହଜମ କରିପାରୁନି, ମୋ ପେଟରେ କେଞ୍ଚି ହଉଛି।
ଓହୋ, cool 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 Arundhati, cool.
Arun, ମୁଁ କୁଲ ଅଛି। ମୁଁ ଜାଣିଛି ରିଷି ପାଇଁ ଏସବୁ ଇମ୍ପସିବୁଲ, କିନ୍ତୁ ତା କନଫିଡେଣ୍ଟ ଦେଖି ତ ମତେ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ତାର ଏ କନଫିଡେନ୍ସ ବେଶୀ ଦିନ ରହିବନି। ଛୋଟ ଛୁଆ ତାଉ ଖାଇକିରି କହିଦେଲା, ଟଙ୍କା କେମିତି ରୋଜଗାର କରାଯାଏ ସେ ବାବଦରେ ତାର ଟିକେ ବି ଧାରଣା ନାହିଁ। ତମେ ଦେଖିବ, ୟା ପରଠୁ ମିଲି ଚାହିଁବ କି ରିଷି ତାର ସର୍ତ୍ତ ପୂରଣ କରୁ। ଆଉ ଯେତେବେଳେ ରିଷି ତା ସର୍ତ୍ତ ପୂରଣ କରିପାରିବନି, ସେଇ ମିଲି ତାକୁ ଛୋଟ ନଜରରେ ଦେଖିବ। ଅରୁଣ, ରିଷି ପାଇଁ ବହୁତ ବ୍ୟସ୍ତ ଲାଗୁଛି, ମନଟା ଖରାପ ହେଇଯାଉଛି, କିନ୍ତୁ କ'ଣ କରିବା, କିଛି କରାଯାଇ ପାରିବନି। ରିଷି ମିଲିଠୁ ଅଲଗା ହେବା ଯାଏ ତାକୁ ଏମିତି ବାରମ୍ବାର ହ୍ୟୁମିଲେସନ୍ ଝେଲିବାକୁ ପଡ଼ିବ। ଏମିତି ହଉ କି ସେମିତି ହଉ, ଯେମିତି ବି ହଉ, ତାକୁ ମିଲିଠୁ ଅଲଗା ହେବାକୁ ପଡ଼ିବ।
ଓହୋ ଅରୁନ୍ଧତୀ, ତମେ ବୁଝୁନ କାହିଁକି? ଆଜିକାଲି ଦୁନିଆରେ 5 ଲକ୍ଷ ଟଙ୍କା ରୋଜଗାର କରିବା କିଛି ବଡ଼ କଥା ନୁହେଁ। ରିଷିର ଯାହା କ୍ୱାଲିଫିକେସନ୍ ଅଛି ନା, ସେ ନିଶ୍ଚୟ କରିପାରିବ। ଆରେ, ଆଜି ତାକୁ ଦେଖିଲା ପରେ ମୋତେ ଯାହା ଲାଗୁଛି, ସିଏ କଥାଟାକୁ ସିରିୟସଲି ବି ନେଇଛି।
ଅରୁନ୍ଧତୀ, ରିଷିକୁ ଏତେ ଚେଷ୍ଟା କରିକି ପାଠ ପଢ଼େଇଥିବାରୁ ତୁ ନିଜେ ନିଜକୁ ଅଭିଶାପ ଦଉଛୁ ନୁହେଁ? କିଛି ଲାଭ ହବନି। ରିଷି ନିଶ୍ଚୟ 5 ଲକ୍ଷ ଟଙ୍କା ରୋଜଗାର କରିବ। ରିଷି ଆଉ ମିଲିକୁ ଅଲଗା କରିବା ଚକ୍ରାନ୍ତରେ ତୁ ପୁରାପୁରି ଫେଲ୍ ମାରିଯାଇଛୁ। ବରଂ ସେ ପୁରୁଣା କଥାରେ ଛନ୍ଦି ହେଇକି ଆଉ ସମୟ ନଷ୍ଟ କରିବା ତୋର ଉଚିତ ନୁହେଁ। କିଛି ଗୋଟେ ନୂଆ ପ୍ଲାନ୍ କର।
ନାଇଁ ମା, ମୁଁ ସେମିତି କିଛି ବି କରେନି। ମୁଁ ଠିକ୍ ସେୟା ଚାହୁଁଛି ଯାହା ଆପଣ ଚାହୁଁଛନ୍ତି। ଯେତେ ଯାହା ହେଲେ ବି ରିଷି ମୋ ପୁଅ।
ଅରୁନ୍ଧତୀ, ତୁ ସେ ପୁରୁଣା ହସ ହସି ହସି ହାଲିଆ ହଉନୁ କେମିତି? ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବାପା ମା ନିଜ ପିଲାକୁ ୱେଲ୍ ସେଟଲ୍ଡ ଦେଖିବାକୁ ଚାହାନ୍ତି, ଅଥଚ
ମୁଁ ରିଷିର ବେଷ୍ଟ ଏଫର୍ଟ ଦେଖିବାକୁ ଚାହୁଁଛି। ଯଦି ସେଇଟା ଭୁଲ, ତାହେଲେ ମୁଁ ବି ଭୁଲ।
ମା ମିଲି, ତୁ ବି ଆମ ସାଙ୍ଗରେ ଗାଁକୁ ଚାଲ। ଗାଁକୁ ଗଲେ ତୋ ମନ ଟିକେ ଭଲ ଲାଗିବ। ଏଠି ତୁ ଯୋଉ ଚାପରେ ଅଛୁ।
ବୋଉ, ମୋଠୁ ଅଧିକା ଚାପ ଭିତରେ ଇଏ ଅଛନ୍ତି, ଆଉ ୟାଙ୍କୁ ଏକା ଛାଡ଼ି ଦେଇକି ମୁଁ କୁଆଡ଼େ ବି ଯାଇପାରିବିନି।
ତାହେଲେ ତୁ ତାଙ୍କୁ ସାଙ୍ଗରେ ନେଇ ଚାଲୁନୁ।
ଲୋକମାନେ ତାଙ୍କୁ ଅଯୋଗ୍ୟ କୁହନ୍ତୁ, ତୁ କ'ଣ ଏଇଆ ଚାହୁଁଛୁ?
ମାରେ, ତମ ଦି ଜଣଙ୍କ ପାଇଁ ଆମର ବହୁତ ଚିନ୍ତା।
ଚିନ୍ତା କରନି, ୟାଠୁ ଆହୁରି କଠିନ ଅବସ୍ଥାରୁ ଆମେ ଦି ଜଣ ଉଧୁରିକି ଆସିଛୁ। ଇଏ ତ କିଛି ବି ନୁହେଁ, ଯେମିତି ଆସିଛି ସେମିତି ଚାଲିଯିବ।
ଜ୍ୱାଇଁକୁ ଦେଖିଲେ ଲାଗୁଛି ସେ ବହୁତ କଷ୍ଟରେ ଅଛନ୍ତି। ଦେଖ ମା, ସେ ତୋ ପାଇଁ ଏତେ କିଛି କରିଛନ୍ତି, ଆମେ କିନ୍ତୁ ତାଙ୍କୁ କିଛି ସାହାଯ୍ୟ କରିବାକୁ ଚାହୁଁଛୁ।
ତମେ କ'ଣ କରିପାରିବ?
ନେ।
ଏଥିରେ କିଛି ଟଙ୍କା ଆଉ ସୁନା ଗହଣା ଅଛି, କାହାକୁ ଜଣେଇବା ଦରକାର ନାହିଁ। ତାକୁ ବିକି ଜ୍ୱାଇଁକି ଦବୁ।
ଓ, ତାହେଲେ ଏବେ ତମେ ବି ତାଙ୍କ ପାରିବା ପଣିଆ ଉପରେ ସନ୍ଦେହ କରୁଛ?
ଆରେ ନା ନା, ତୁ ସେମିତି କାହିଁ କହୁଛୁ? ଆମେ ତ ତମ ଦି ଜଣଙ୍କର ଖୁସି ଦେଖିବାକୁ ଚାହୁଁଛୁ, ବାସ୍। ଆମର ଆଉ କିଛି ମତଲବ ନାହିଁ ମା।
ଯଦି ଖୁସିରେ ଦେଖିବାକୁ ଚାହୁଁଛ ତାହେଲେ ୟାକୁ ରଖ। ଆମକୁ ଆମ ଲଢ଼େଇ ଲଢ଼ିବା ପାଇଁ ଦିଅ। ଆମେ ଲଢ଼ିବୁ, ଜିତିବୁ ଆଉ ମୁଣ୍ଡ ଟେକି ବାଟ ଚାଲିବୁ।